ତେଣୁ ଚିନ୍ତା କରୁଛନ୍ତି ପ୍ରଭୁ ଯେ ପିତାଙ୍କୁ ରାଜପଦ ଦେବା ଦରକାର। ତେଣୁ ସୁନ୍ଦର କଥା, ଏଥୁ ଅନନ୍ତରେ ପରୀକ୍ଷିତ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ବାଳକ ରୂପରେ ନନ୍ଦ ଘରେ ନାରାୟଣ, କି କି କ୍ରୀଡ଼ା କଲେ ସେଇ କହେ ବହନ।
କି କି କ୍ରୀଡ଼ା କଲେ ସେହି କହେ ବହନ। କି କି କ୍ରୀଡ଼ା କଲେ ସେହି କହେ ବହନ।
ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ କି ପ୍ରକାରର ବାଲ୍ୟଲୀଳା କଲେ ଆମକୁ ଟିକେ ବତେଇ ଦିଅନ୍ତୁ ପ୍ରଭୁ। ହେ ଶୁକମୁନି, ପ୍ରଭୁ କି ବାଲ୍ୟଲୀଳା କଲେ, ଏ ବାଲ୍ୟଲୀଳା କଥା ଶ୍ରବଣ କରି ମୋ ପାପ ମୋଚନ ହେଇଯିବ। ତେଣୁ ଶୁକମୁନି କହୁଛନ୍ତି, କହନ୍ତି ଯେ ଶୁକମୁନି ପରୀକ୍ଷ ଆଗର, ନାମ ଦେଇ ମୁନି ମାନେ ଗଲେ ଯେ ଝାପୁର। ଏମନ୍ତ ନନ୍ଦର ଘରେ ବିଜୟ କନାଇ, ବାଲ୍ୟଲୀଳା କରନ୍ତି ସେ ପ୍ରଭୁ ଭାବଗ୍ରାହୀ।
ବାଲ୍ୟ ଲୀଳା କରନ୍ତି ସେ ପ୍ରଭୁ ଭାବଗ୍ରାହୀ। ବାଲ୍ୟ ଲୀଳା କରନ୍ତି ସେ ପ୍ରଭୁ ଭାବଗ୍ରାହୀ।
ଏଥୁ ଅନନ୍ତରେ ଶୁଣ କୃଷ୍ଣଙ୍କ ଚରିତ, ଯା ଶୁଣନ୍ତେ ଦୁଷ୍କୃତ ହୋଇବ ଖଣ୍ଡିତ। ଯା ଶୁଣନ୍ତେ ଦୁଷ୍କୃତ ହୋଇବ ଖଣ୍ଡିତ।
ଯାହା ଶୁଣଇ ଦୁଷ୍କୃତ ହୁଅଇ ଖଣ୍ଡିତ। ଯାହା ଶୁଣଇ ଦୁଷ୍କୃତ ହୁଅଇ ଖଣ୍ଡିତ।
ଏଥି ଉତାରୁ ଶୁଣ ହେ କଂସର ଚରିତ, ଆସ୍ଥାନେ ବସି ଅଛଇ ଦ୍ରୁମିଲାର ସୁତ।
ଆସ୍ଥାନେ ବସି ଅଛଇ ଦୁର୍ମିଳାର ସୁତ। ଆସ୍ଥାନେ ବସି ଅଛଇ ଦୁର୍ମିଳାର ସୁତ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ପ୍ରଭୁ ଜନ୍ମ ନେଲେ, ପ୍ରଥମେ ପୁତନାକୁ ସଂହାର କଲେ, ସେତେବେଳେ କଂସରାଜା ବିଚଳିତ ହେଇଗଲା। ତେଣୁ କଂସରାଜା ଏବେ କ'ଣ ଚିନ୍ତା କରୁଥିବ, ଯେତେବେଳେ ସମସ୍ତ ଋଷିମାନେ ଆସି ନାମ ଦେଇ ଚାଲିଗଲେ, ଏକଥା ଖବର ପାଇଛି କି ନାହିଁ, ତାପରେ କଂସରାଜା କ'ଣ କରୁଛନ୍ତି ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, କଂସ ରାଜା ଆସ୍ଥାନ ଉପରେ ବସିଛନ୍ତି। ଏହି ସମୟରେ ଅକ୍ରୁର, ଅମାତ୍ୟ ସମସ୍ତେ ପାଖରେ, ସଭାସଦ୍ବର୍ଗ ସମସ୍ତେ ପାଖରେ ବସିଛନ୍ତି। ମନ ଭିତରେ କେତେ ଚିନ୍ତା, ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି କଂସ ରାଜା, ଯେମିତି ଗୋପପୁରରେ ତାଙ୍କର ଶତ୍ରୁ ଜନ୍ମ ନେଇଛି। ତେଣୁ କଂସ ରାଜା କ'ଣ କରୁଛନ୍ତି? ଅକ୍ରୁର ଅମାତ୍ୟ ତାର ଅଛନ୍ତି ପାର୍ଶ୍ୱର, ଗାର୍ଗବ ବସିଣ ଅଛନ୍ତି ଖଣ୍ଡେକ ଦୂରର। ମନ ଦୁଃଖେ କଂସ ରାଜା ନିଶ୍ୱାସ ଛାଡ଼ିଲା, କାହୁଁ ଆସି ବୈରୀ ମୋର ଉପସ୍ଥିତ ହେଲା।
କାହିଁ ଆସି ବୈରୀ ମୋର ଉପସ୍ଥିତ ହେଲା। କାହିଁ ଆସି ବୈରୀ ମୋର ଉପସ୍ଥିତ ହେଲା।
ସମସ୍ତ ସଭାସଦ୍ବର୍ଗ ବସିଛନ୍ତି, ସଭାସଦ୍ବର୍ଗ ମାନେ ସମସ୍ତେ ବସିଛନ୍ତି, ଅକ୍ରୁର ଅମାତ୍ୟ ବସିଛନ୍ତି। କଂସରାଜା ମନ ଦୁଃଖରେ କହୁଛନ୍ତି, ଏମିତିକା ଶତ୍ରୁ ମୋର ଆସି ପହଞ୍ଚିଲା, ଯାହା ପାଇଁ ନା ଖାଇପାରୁଛି ନା ଶୋଇପାରୁଛି, ମୋତେ ବିଚଳିତ ଲାଗୁଛି, ମୋତେ କିଛି ଭଲ ଲାଗୁନି। ହେ ଅକ୍ରୁର, ମୁଁ କ'ଣ କରିବି, ମୋତେ ଉପାୟ କହିଦିଅ। ହେ ଅକ୍ରୁର, ମୋତେ ଉପାୟ କହିଦିଅ।